ହାଇ ସାଙ୍ଗମାନେ, ଆଉ ଆମର ତ ମାନେ ମୁଁ ଆଉ ଭିଡ଼ିଓ ବି ଭଲସେ ଆଣିପାରୁନି, ଲଙ୍ଗ୍ ଭିଡ଼ିଓ ବି ଆଣିପାରୁନି, ସର୍ଟ ଭିଡ଼ିଓ ଆଣିପାରୁନି। ଆଉ ଆମର କୀର୍ତ୍ତନ ଆଉ 3-4 ଦିନ ରହିଲା, ସେଥିପାଇଁ କପଡ଼ା ଲତା ଧୁଆ ଧୁଇ ଆଉ ଘର ଝଡ଼ା ଝଡ଼ି, ମାନେ ଜାଣିଥିବ କୀର୍ତ୍ତନ ହେଲେ, ମାନେ ଗାଁରେ ଅଷ୍ଟପ୍ରହରୀ ହେଲେ ମାନେ କେତେ ଯେ ମାନେ ଠାକୁର ଆସିବେ ଗାଁକୁ ନା, କେତେ ଆମର ଧୁଆ ପଖଡ଼ା ସଫା ସୁତୁରା ସବୁ କରିବା ହିଁ ଦରକାର। ସେଥିପାଇଁ ସବୁ କାମରେ ଆମେ ବ୍ୟସ୍ତ ରହୁଛୁ। ମୁଁ ଆଉ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ସାଙ୍ଗରେ। ଆପଣମାନେ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ, ଆମେ ୨ଜାଆ ବି ଯିବୁ, ମୁଁ ଏକା ଯିବିନି। ଆଉ କୁଆଡ଼େ ଯାଉଛୁ ଆପଣ ଦେଖିବେ। ଆଉ ମୁଁ ଯାଏଁ, ରେଡ଼ି ହେଇଯାଏଁ, ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଚାଲନ୍ତୁ ଦେଖିବ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ସେୟାର କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ସର୍ଟ ଭିଡ଼ିଓ ଯେଉଁମାନେ ଲାଇକ୍ ଦେଉଛନ୍ତି ଆଉ ଯେଉଁଭଳି ଭାବରେ ସପୋର୍ଟ କରୁଛନ୍ତି, ସେଇଭଳି ଭାବରେ ମୋର ମାନେ ଲଙ୍ଗ୍ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ଆଉ ଡେରି ହେଇଗଲାଣି, ମୁଁ ଯାହା ଲଗେଇଲାଣି ଅପା ବାହାର ବାହାର। ଆଉ ମୁଁ ଯାଉଛି ରେଡ଼ି ହେଇଯାଏ, ସେ ତ ବାହାରି ସାରିଲାଣି। ଚାଲନ୍ତୁ, ବାହାରି ସାରିଲେ କଥାବାର୍ତ୍ତା। କୁଆଡ଼େ ଯାଉଛୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ ରେଡ଼ି ହେଇଯିବା। ରେଡ଼ି ହେଇସାରିଲୁ। ଶିବୁ ଦେଖ କ'ଣ ହଉଛି। ମାରିବେ ମାରିବେ ମାରିବେ। ଆମେ ତ କ'ଣ ପାଇଁ ଯାଇଥିଲୁ ସପିଂ, ଆଉ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର କରିନି ଆଉ କ'ଣ ଆଣିଲି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆମେ ୨ଜାଆ ଯେହେତୁ ଯାଇଥିଲୁ ଆଉ କପଡ଼ା ଲତା କିଣିବା ପାଇଁ, କାରଣ ମୁଁ ତ କହିଛି ଆପଣମାନଙ୍କୁ ଆମର କୀର୍ତ୍ତନ, ଆଉ ସେଥିପାଇଁ ଆମର ସମସ୍ତଙ୍କର କପଡ଼ା ଲତା ହୁଏ। କିନ୍ତୁ ମୋ ପାଇଁ ମୁଁ କିଛି କିଣିନି, ଆଗରୁ କିଣି ଦେଇଥିଲି। ଆଉ ପିଲାମାନଙ୍କ ପାଇଁ କିଣିଲି। ପିଲାମାନେ କହିଲେ ଆମେ କୁର୍ତ୍ତା ଆଣିବ, ସେଥିପାଇଁ ମୁଁ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଡ୍ରେସ୍ ନେଇ ଆସ, ପିନ୍ଧିବ ଆଉ ତ ଦେଖିବ, ମାନେ ବଡ଼ ପୁଅର କେମିତି, ସାନ ପୁଅର କେମିତି, କ'ଣ ଆଣିଛି ଦେଖିବେ। ଦେଖନ୍ତୁ। ଦେଖନ୍ତୁ କ'ଣ ଆଣିଛି। ଏଇଟା ମୋ ଧନର, ଏଇଟା ଆ ପାଇଁ ଆଣିଛି। ଏଇଟା ମୋ ସାନ ଧନର। ଏଠି ଏଇ ଡ୍ରେସଟା ମୋ ପୁଅ ପାଇଁ, ସାନ ପୁଅ ପାଇଁ ଆଣିଛି। ଏ ଡ୍ରେସଟା ମୋ ସାନ ପୁଅ ପାଇଁ ଆଣିଛି, ଦେଖନ୍ତୁ। ତା ସାଙ୍ଗରେ ଏଇ ପ୍ୟାଣ୍ଟଟା ଆଣିଛି। ଆଉ ଏଇଟା ଏଇ ବଡ଼ ପୁଅ ନାଗି ଆଣିଛି। ଜିନ୍ସ ସାର୍ଟଟା ଆଣିଛି। ଏଇଟା ମୁଁ ବଡ଼ ପୁଅ ପାଇଁ ଆଣିଛି। କୀର୍ତ୍ତନରେ ତ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ସମସ୍ତେ ବି ବନ୍ଧୁବାନ୍ଧବ ଆମ ଘରକୁ ଆସିବେ। ଆଉ ଆଜି ଆମର ମାନେ ସପିଂ କରି ପଳେଇ ଆସିଲୁ। କାଲି ତ ଆଉ କୁଣିଆ ବନ୍ଧୁ ଆସିବେ। ଆଉ ମୁଁ ଭିଡ଼ିଓଟି କରିପାରିବିନି, କାହିଁକିନା ବନ୍ଧୁବାନ୍ଧବ ଆସିଲେ ଜାଣିଥିବ କେତେ କାମ, ରୋଷେଇବାସ, ପିଲାମାନେ ଘର ଦ୍ୱାର ଖାଲି ଅପରିଷ୍କାର କରିଦେବେ। ଆଉ ସେଇଥିରେ ଯେ ଆମେ ମାନେ ଘର ଦ୍ୱାର ଝାଡ଼ୁ ମାରିକି ଖାଇବା ପିଇବା କଲାବେଳକୁ ଏ ଭିଡ଼ିଓ ଆଣିପାରିବି ନ ଆଣିପାରିବି, ଲଙ୍ଗ୍ ଭିଡ଼ିଓ ମୁଁ ଜାଣିପାରୁନି। ତଥାପି ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆମ ଗାଁ କୀର୍ତ୍ତନ ତ ବହୁତ ମଜା ହୁଏ, ବହୁତ ମାନେ ଇଏ ହୁଏ, ବହୁତ ସମସ୍ତେ ଏନ୍ଜୟ କରନ୍ତି। ଆପଣମାନେ ଆମ କୀର୍ତ୍ତନ ଭିଡ଼ିଓ ମୁଁ ଛାଡ଼ିବି, ମୁଁ ମାନେ ଯାହା ଯେତିକି ମୁଁ ପାରିବି। ମୁଁ ତ ଘରର ବୋହୂଟା, ଆଉ ଭିଡ଼ିଓ କଲେ ଗାଁରେ କେହି ପସନ୍ଦ କରନ୍ତିନି, ସମସ୍ତେ ଟୁପୁରୁ ଟାପର ହୁଅନ୍ତି। ଆଉ ଆମ ଘର ଲୋକକୁ ବି ମାନେ କହିଦିଅନ୍ତି ସେ ଭିଡ଼ିଓ କରୁଛି, ଏମିତି କରୁଛି, ସେମିତି କରୁଛି। ଆଉ କ'ଣ କରିବି? ମୋ ଶାଶୁ ବି ପାଟି କରନ୍ତି, ମୋ ସ୍ୱାମୀ ବି ପାଟି କରନ୍ତି। ଆଉ ସ୍ୱାମୀଙ୍କ ଆଗରେ ତ ବିଲକୁଲ ନୁହେଁ, ମୁଁ ଲୁଚିକି କରେ। ସେଥିପାଇଁ ଶାଶୁ ବି ଦୁନିଆ ମାନେ ଦୁନିଆ କଥା କୁହନ୍ତି, ତଥାପି ମୁଁ କରୁଛି ଭିଡ଼ିଓ। ଆପଣମାନେ ମୋତେ ସପୋର୍ଟ ଆଉ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯାହା ଦେଖ, ଯେତେ କଥା ବି ଶୁଣିବାକୁ ପଡ଼ୁଛି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ୁନି, ମୁଁ କରୁଛି। ଆଉ ମୋତେ ସେମିତି ଟିକେ ସପୋର୍ଟ କରନ୍ତୁ। ଆଉ ଗାଁରେ ତ ଜାଣିଥିବ, ସଜ ମାଛର ପୋକ ପକାଇଦେବେ, କେହି ପସନ୍ଦ କରୁନାହାନ୍ତି ଭିଡ଼ିଓ କରିବା। ଆଉ ସେ କହୁଛନ୍ତି ମାନେ ଗୋଟେ ଷ୍ଟାଇଲରେ ସେ ମୋବାଇଲ ଧରିଛି, ଆଉ କେହି ଧରୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଏଇ ଦେଖ ହେଉଛି ଏମିତି ସବୁ। ଗାଁ ଲୋକଙ୍କ କଥା ଜାଣିଥିବେ। ଆଉ ଗାଁ ଲୋକ ତ ମାନେ ମୋତେ କିଛି କୁହନ୍ତିନି, କିନ୍ତୁ ଆମ ଘର ଲୋକ ଟେଇ ଦିଅନ୍ତି। ଆଉ ଘର ଲୋକ ବି ବୁଝିପାରନ୍ତିନି। ସେଥିପାଇଁ ମୁଁ ଲୁଚି ଛପି ଯେତେବେଳେ କରେ। ଆଉ ତଥାପି ଯିଏ ଯାହା କହେ, ମୁଁ ମାନେ ବହୁତ ଦୁଃଖ କଷ୍ଟ ଲାଗେ, କାନ୍ଦେ, ତଥାପି ମୁଁ ଲୁଚିକି ମାନେ ଭିଡ଼ିଓ କରୁଛି। ଆଉ ଟୋଟାଲି ତ ଘର ଲୋକକୁ ପସନ୍ଦ ନୁହଁ, ତଥାପି ମୁଁ କରୁଛି। ଆଉ ଭିଡ଼ିଓଟି ଦେଖିବେ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍, ସେୟାର, ସପୋର୍ଟ ସାଙ୍ଗମାନେ ନିଶ୍ଚୟ ମୋତେ କରନ୍ତୁ। ଆଉ ଆପଣମାନେ ବି ଆଗକୁ ଯିଏ ମାନେ ଯାଇଛନ୍ତି କରନ୍ତୁ, ନ ମାନେ ଯେଉଁମାନେ ଟିକେ ଆଉ ପଛରେ ବି ରହିଛନ୍ତି କରନ୍ତୁ। ଜାଣିଥିବେ ତ, ମାନେ ଗାଁ ଲୋକ ଯିଏ ଉପରକୁ ଯିବାକୁ ଚାହିଁବ ତା ଗୋଡ଼ ହିଁ ପଛରୁ ଟାଣିବେ। ଆଉ ମୁଁ ତ କ'ଣ କହିବି, ଆପଣମାନେ ଜାଣିଛନ୍ତି। ସମସ୍ତିକ ମାନେ ଯେତିକ ସ୍ତ୍ରୀ ଲୋକ ବି କରୁଛନ୍ତି, ସମସ୍ତିଙ୍କର ଏମିତି ପ୍ରୋବ୍ଲେମ୍ ଥିବ, ମୁଁ ଜାଣିଛି। ମୋର ଯେମିତି ପ୍ରୋବ୍ଲେମ୍, ମୁଁ ତ ସବୁ ସେୟାର କରିପାରୁନି ନା। ଆଉ ତଥାପି ଭିଡ଼ିଓ ଆମ ଗାଁ ଲୋକ ଯିଏ ଦେଖିବେ ବି କହିପାରନ୍ତି। ଆଉ ମୁଁ ତ ସମସ୍ତିଙ୍କ ମାନେ ଯେତିକ ଆମ ମାନେ ଆମ ଲେଡ଼ିସ୍ ମାନେ ଯେତିକି କରୁଛନ୍ତି, ସମସ୍ତିଙ୍କର ଏମିତି ପ୍ରୋବ୍ଲେମ୍ ଥିବ। କାରଣ ସମସ୍ତେ ଏମିତି ଭିଡ଼ିଓ କରିଲେ ସମସ୍ତେ ମାନେ ଅରାଜି ହେଉଥିବେ, କିନ୍ତୁ ତଥାପି ଆମେ ଚାଲିଛୁ, ଦୁଃଖ କଷ୍ଟ ଛାତିରେ ସବୁ ପୂରେଇକି ମାନେ ଚାଲିଛୁ। ଯାହା ହଉ, ଯେଉଁଦିନ ଆମ ଭାଗ୍ୟ ମାନେ ଇଏ ଯାହା ହେବାର ଥିବ ହେବ। ଆଉ ମୁଁ କ'ଣ କହିବି ସାଙ୍ଗମାନେ, ମୁଁ ତ ଦେଖେଇଲି। କାଲି ମୋ ନଣନ୍ଦ ହେରିକା ଆସିବେ, ଆଉ ଯାହା ଯେତିକି ପାରିବି ଦେଖେଇମି। କିନ୍ତୁ ଆମ କୀର୍ତ୍ତନ ଭିଡ଼ିଓ ମୁଁ ଯାହା ଛାଡ଼ିବି, ଆପଣମାନେ ଦେଖନ୍ତୁ, ଲଙ୍ଗ୍ ହଉ ସର୍ଟ ହଉ, ଆପଣମାନେ ଦେଖିବେ, ସପୋର୍ଟ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ହିଁ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିଲେ। ଆଉ ମୋ ଶାଶୁ କ'ଣ, ମୋ ସ୍ୱାମୀ କ'ଣ, ସମସ୍ତେ ସେମାନେ ଜାଣିପାରିବେ କାହିଁକି ମୁଁ ମାନେ ଏତେ ଦୁଃଖ କଷ୍ଟ କି ଏତେ ମାନେ ଗାଳି ଭଲ ମନ୍ଦ ଶୁଣିକି ମୁଁ କାହିଁକି ଭିଡ଼ିଓ କରୁଥିଲି, କ'ଣ ପାଇଁ କରୁଥିଲି, ଆଉ ସେମାନେ ଜାଣିପାରିବେ। ଆଉ ରଖୁଛି, ଆପଣମାନେ ସେମିତି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ରଖୁଛି, ବାଏ, ନମସ୍କାର।